ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମୁଁ ଯଶସ୍ଵୀ ପ୍ରଜ୍ଞା। କଥା ହେବା ନଜର ଦୋଷ କାହିଁକି ଲାଗିଥାଏ। ପ୍ରଥମ କଥା ମୁଁ କହିବି କି ଯେଉଁମାନଙ୍କ ଜାତକରେ 1, 7 ଆଉ 8 ସହିତ ରାହୁ କେତୁଙ୍କର ସମ୍ପର୍କ ରହୁଛି ବା 8 ନମ୍ବର, 12 ନମ୍ବର ଏବଂ 6 ନମ୍ବର ଘରର ଗ୍ରହ ଯଦି 1 ଆଉ 8 ନମ୍ବର ସହିତ ସମ୍ପର୍କରେ ଆସୁଛନ୍ତି, ପ୍ରଥମ କଥା ହେଲା 1, 7 ଆଉ 8ରେ ରାହୁ କେତୁଙ୍କ ସମ୍ପର୍କ। ଦ୍ୱିତୀୟ କଥା ହେଲା 6, 8, 12ର ଗ୍ରହ ଯଦି 1 ଆଉ 8 ସହିତ ସମ୍ପର୍କରେ ଆସିଲେ, କୌଣସି ବି ଗ୍ରହ ହୁଅନ୍ତୁ, ଫାଷ୍ଟଟା ବେଶୀ ଡେଞ୍ଜର, ସେତେବେଳେ ଆପଣଙ୍କୁ ବହୁତ ଇଜିରେ ନଜର ଲାଗିଯିବ। ନଜର ଲାଗିବାକୁ ଫାଷ୍ଟ କଥା ତ ନଜର ଲାଗିବ। ଦ୍ୱିତୀୟ କଥା ହେଲା, ଇଏ ହେଲା ଗୋଟେ ପାର୍ଟ। ଆଉ ଗୋଟେ କଥା ହେଲା, ଆପଣ ଆପଣଙ୍କର କୌଣସି ହେବାକୁ ଥିବା କାର୍ଯ୍ୟକୁ, ଆପଣଙ୍କର ଇଣ୍ଟରଭ୍ୟୁ ହେବ, ଆପଣ କିନ୍ତୁ 5 ଜଣଙ୍କୁ କହିବେ କି ମୋର ଇଣ୍ଟରଭ୍ୟୁ ହେବାର ଅଛି, ମୋର ସେଠି ଜବ୍ ହେବାର ଅଛି, ମୋର ସେଠି ଜବ୍ ଫାଇନାଲ୍ ହେଇଯିବାର ଅଛି। ଆପଣଙ୍କୁ ଇଣ୍ଟରଭ୍ୟୁକୁ ଯିବାଟା ବି କଷ୍ଟ ହେଇଯିବ। ଆଉ ଯଦି ବା ଆପଣ ଇଣ୍ଟରଭ୍ୟୁ ଗଲେ, ଆପଣଙ୍କର ଇଣ୍ଟରଭ୍ୟୁ ସକ୍ସେସ୍ ହେବ ନାହିଁ, କାରଣ 5 ଜଣଙ୍କର ନଜର ଆପଣଙ୍କ ପ୍ରତି ହୃଦୟରୁ କିଭଳି ଆପଣ ଜାଣିଛନ୍ତି? ତାକା କାହା ହୃଦୟରେ ଆପଣ ପଶିଛନ୍ତି? ଆପଣ ଖୁସିରେ କହିଲେ, ଆପଣଙ୍କର ଖୁସିକୁ ପ୍ରକାଶ କଲେ, କିନ୍ତୁ ସାମ୍ନା ବ୍ୟକ୍ତି ଯେ ଆପଣଙ୍କର ସକ୍ସେସରେ ସେତିକି ଖୁସି କି କିଏ ଖୁସି ହେଉଛନ୍ତି? କାହାକୁ ଆପଣ କହିବେ? କାହିଁକି କହିବାକୁ ଯିବେ? ପ୍ରୋବ୍ଲେମ୍ ସେଟା ଆସିବ ଆପଣଙ୍କର କ୍ୟାରିୟର, ଆପଣଙ୍କର ଫାଇନାନ୍ସ, ଆପଣ କ'ଣ ସେଭିଂ କରିଛନ୍ତି, ଆପଣଙ୍କର ଇନକମ୍ର ସୋର୍ସ କ'ଣ, କେବେ ବି କହିବେନି। ଆପଣ ଜାଣିଛନ୍ତି କି ଆପଣଙ୍କର ଅର୍ଥକୁ ଆପଣ ଇନକମ୍ କଲେ ଆପଣଙ୍କର ଅର୍ଥକୁ କିଏ ଖୁସି ହେଇଯିବ, ସେଟା କେବେ କହିବେନି। ଆପଣଙ୍କର ସିକ୍ରେଟ୍ ପ୍ଲାନ୍ କ'ଣ ଅଛି, ଆପଣ କେଉଁ ଜାଗାକୁ ଯିବେ, ଆପଣ କାହାକୁ ଭେଟିବେ, ସେ କଥା କେଉଁଠି କହିବେନି। ଆପଣଙ୍କର ପର୍ସନାଲ ଲାଇଫ୍ର ଷ୍ଟୋରି ମାନେ ବହୁତ ଭଲ ଭାବରେ ଯେଉଁ ଭଲ ସମ୍ପର୍କକୁ ପ୍ରକାଶ କରିବେ ନାହିଁ। କେତେ ଜଣ ଖୁସି ହେବେ ଆପଣଙ୍କର ଦାମ୍ପତ୍ୟ ଜୀବନ ଯଦି ଆପଣ ଭଲରେ ରହିଲେ, କ'ଣ ଦରକାର କହିବା? କେବେ ବି ଆପଣଙ୍କର ବେବି କନସିଭ୍ କରିଛନ୍ତି, 3 ମାସ ପର୍ଯ୍ୟନ୍ତ ଆପଣ ପ୍ରକାଶ କରିବେ ନାହିଁ ଆପଣଙ୍କର ବେବି କନସିଭ୍ ବିଷୟରେ। ପରେ ତ ସମସ୍ତେ ଜାଣିବେ, କିନ୍ତୁ ପ୍ରକାଶ କରିବେ ନାହିଁ। ଯେତେବେଳେ ଆପଣଙ୍କର ଜବ୍ ହେଇଯିବ, ଆପଣଙ୍କର ଇଣ୍ଟରଭ୍ୟୁ, ଆପଣ ଜବ୍ରେ ଜଏନ୍ କରିବେ, ସେତେବେଳେ ଆପଣ କାହାକୁ ପ୍ରକାଶ କରିପାରନ୍ତି କି ହଁ, କେବେ ବି ଆପଣଙ୍କର ସାଲାରୀକୁ ପ୍ରକାଶ କରିବେ ନାହିଁ। ଗୁପ୍ତ ଭାବନା, ଗୁପ୍ତ କଥା, ଖୁସି କଥା କେବେ କହିବେନି। ଆପଣଙ୍କର ଲଭ୍ ଲାଇଫ୍ରେ ଆପଣ କେତେ ସୁନ୍ଦର ସମୟ ଆପଣଙ୍କର ଲଭ୍ ପାର୍ଟନର ସହିତ କଟେଇଲେ, କେବେ ବି କୌଣସି ସାଙ୍ଗସାଥି ସହିତ ସେୟାର କରିବେନି, ନଜର ଲାଗିଯିବ। ତାପରେ ଯଦି ଆପଣଙ୍କର ଆଉ ଏଇଟା ଦୁଇଟା ଜିନିଷ 100% ଆଟାକ୍ କରେ କେଉଁମାନଙ୍କୁ, ଯେଉଁ ଦୁଇଟା ଯୋଗ କଥା କହିଲି, ଯଦି ଆପଣଙ୍କର ସେ ଜାତକରେ ଯୋଗ ଅଛି, ଆପଣ କହିବେ। ଆପଣ ସପୋଜ୍ ଗୋଟେ ଫ୍ଲାଇଟ୍ ଟିକେଟ୍ ଆପଣଙ୍କର ହେଇସାରିଛି, ଆପଣ ସେ ଜାଗାକୁ ଯିବାକୁ ଥିବ, ଆପଣ କହିବେ ସମସ୍ତଙ୍କୁ ମୁଁ ଏଠିକି ଯିବି, ଏଠିକି ଯିବି, ଏଠିକି ଯିବି, ମୋର ଏଇଟା ଟିକେଟ୍ ହେଇଛି, ଏବେ ଯିବି। ଯଦି ଏଇ ଯୋଗ ଆପଣଙ୍କର ଥିବ, ଆପଣ ଯାଇପାରିବେନି, ଆପଣ ଟିକେଟ୍ କ୍ୟାନସଲ୍ କରିବାକୁ ପଡ଼ିବ। କ'ଣ ଗୋଟେ ପ୍ରୋବ୍ଲେମ୍, କିଛି ତ ଗୋଟେ ପ୍ରୋବ୍ଲେମ୍ ହେଇଯିବ ନା, ଆପଣ ଯାଇପାରିବେନି। ଆପଣଙ୍କର ସବୁବେଳେ ମନେ ରଖନ୍ତୁ, ଆପଣ ଯେତେବେଳେ ଘରୁ ବାହାରିକି ଆପଣଙ୍କର ଲଗ୍ନରେ ଯଦି ରାହୁ ରହିଲେ, ଲଗ୍ନରେ କେତୁ ରହିଲେ, 8 ନମ୍ବର ଭାବରେ କେତୁ ରହିଲେ, ଏ କ୍ଷେତ୍ରରେ ଆପଣ ଯେତେବେଳେ ଘରୁ ବାହାରିକି ଯାଉଛନ୍ତି, ଆପଣଙ୍କର କଳା ଟୀକା, ଆଉ ତ ଛୋଟ ପିଲା ନାହାନ୍ତି କେହି ମଥାରେ ଲଗେଇ ପାରିବେନି। ଛୋଟ ପିଲାଙ୍କୁ କେମିତି ଲଗାଯାଏ? ଛୋଟ ପିଲାମାନଙ୍କୁ ଏଠି ଲଗାଯାଏ, ଏଠି ଲଗାଯାଏ, ନଜରଟା ନେବା କାହିଁକି ଲଗାଯାଏ? ପିଲା ଠିକ୍ ରହେ ବୋଲି। ତେଣୁ ଆପଣମାନେ କେମିତି ବଡ଼ ହେଇଗଲେଣି ନା, ଆପଣ ବହୁତ ସୁନ୍ଦର ଡ୍ରେସ୍ ପିନ୍ଧିଛନ୍ତି, ଶାଢ଼ୀ ପିନ୍ଧିଛନ୍ତି, ବହୁତ ସୁନ୍ଦର। ପୁଅମାନେ ବି, ପୁଅମାନଙ୍କ ଉପରେ କ'ଣ ନଜର ପଡ଼େନି? ପଡ଼େ, ଖାଲି ଝିଅମାନଙ୍କୁ ପଡ଼େନି, ପୁଅମାନଙ୍କ ଉପରେ ବି ପଡ଼େ। ଆପଣ ଯେତେବେଳେ ଘରୁ ବାହାରିକି ଯିବେ, ଆପଣଙ୍କର ରିଙ୍ଗ ଫିଙ୍ଗରରେ କଜଳ, ଯେଉଁ ପେନସିଲ୍ ବାଲା କଜଳ ନୁହେଁ, ଯେଉଁ ଡବା ବାଲା ଯେଉଁ କଜଳ ଅଛି, ଆପଣ ନେଇକି ଆପଣଙ୍କର କାନର ପଛ ପାଖରେ ଦୁଇ ସାଇଡ଼୍ରେ ଆପଣ କଜଳ ଲଗେଇକି ଯିବେ। ମଥାରେ ଟିକେ କଜଳ ଲଗେଇଦେବେ, କେଉଁଠି ବି ଟିକେ କଜଳ ଲଗେଇଦେବେ। ସେଠାରେ ସେ ନଜରଟା, ସେ କଜଳଟା ହିଁ ସେଇ ନଜରକୁ ଆଟ୍ରାକ୍ଟ କରିଥାଏ। ଏଇଟା ମୁଁ କହିଲି ଆପଣଙ୍କର ଶରୀର ପାଇଁ। ଆପଣଙ୍କର ଦେଖିବେ ଯେଉଁମାନେ ନଜର ଦୋଷ ବହୁ ଜଣଙ୍କ ଥାଏ, କାହାର ଆଖି କେଉଁ ଟାଇପ୍ର କେମିତି ଜାଣିବା? ଆପଣ ଯେତେବେଳେ ଘରୁ ଯୁଆଡ଼େ ଯିବେ, ଘରୁ ବାହାରିବା ସମୟରେ କଜଳ ଲଗେଇକି ଯିବେ। ଆଉ ଏଇ ଜିନିଷ ପ୍ରତି ଧ୍ୟାନ ରଖିବେ, ଆପଣଙ୍କର କୌଣସି ଜିନିଷକୁ ଆପଣ କହିବେ ନାହିଁ, ଆଗୁଆ ପ୍ରକାଶ କରିବେ ନାହିଁ। ଆଉ ଯଦି ଆପଣଙ୍କୁ ଫିଲ୍ ହେଲା, ଆପଣ ଝାଡ଼ୁରେ ସବୁବେଳେ ଝାଡ଼ି ହେବେ, ଆଣ୍ଟି କ୍ଲକ୍ରେ ସବୁବେଳେ, ଆଣ୍ଟି କ୍ଲକ୍ରେ ଲେମ୍ବୁ ଦ୍ୱାରା, ଲଙ୍କା ଦ୍ୱାରା, ଗୋଲମରିଚ ଦ୍ୱାରା, ଆପଣ ସବୁବେଳେ ଝାଡ଼ୁ ଦ୍ୱାରା, ଚମଡ଼ାର ଜୋତା ଦ୍ୱାରା ଆପଣ ଆଣ୍ଟି କ୍ଲକ୍ରେ ସବୁବେଳେ ନଜରକୁ ଉତାରିବେ। ଆଜି ସମୟ ହୋଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଇଠି ରଖୁଛି, ବିଦାୟ ନେଉଛି, ନମସ୍କାର।